ଏଥର ବଜେଟରେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାରମାନଙ୍କୁ ସୁହାଇଲା ଭଳିଆ ବଜେଟ୍ ହେବା ଦରକାର। ଆଗରେ ଅଳ୍ପ ସଞ୍ଚୟ, ଅଳ୍ପ ପଇସା ଇନକମ୍ କଲେ ମଧ୍ୟ ସଞ୍ଚୟ କରିପାରୁଥିଲେ, କିନ୍ତୁ ଦରଦାମ ଯାହା ବୃଦ୍ଧି ହେଉଛି ଏବେ ଲୋକଙ୍କର ଆଉ ସଞ୍ଚୟ କିଛି ହେଉନାହିଁ। ସେଇଟା ପାଇଁ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ପରିବାରକୁ ଦେଖିକିରି ସରକାର ଆଖି ଆଗରେ ରଖିକିରି ବଜେଟ୍ କରିବା ଦରକାର।
ବିଶେଷ କରି କେଉଁ କେଉଁ କ୍ଷେତ୍ରରେ ଆପଣ ମାନେ ଯେଉଁଟା କହିଲେ ଦରଦାମ କଥା?
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଖନ୍ତୁ, ଚାଉଳ, ଡାଲି, ତେଲ, ପନିପରିବା ଏସବୁ ଦାମ ବଢ଼ିଯାଉଛି। ଗ୍ୟାସ୍, ପ୍ରତ୍ୟେକ ଜିନିଷ ବଢ଼ିଯାଉଛି। ହେଲେ ଆଉ ସଞ୍ଚୟ କିଛି ହେଇପାରୁନି ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର।
ବଢ଼ିବାର କାରଣ କ'ଣ ରହୁଛି?
ବଢ଼ିବାର କାରଣ ସରକାର ଠିକ୍ ବଜେଟ୍ କରିପାରୁନାହାନ୍ତି। ଠିକ୍ ଯଦି ସରକାର ଠିକ୍ ବଜେଟ୍ କରିବେ, ମାନେ ସମସ୍ତଙ୍କୁ ସୁହାଇଲା ଭଳିଆ ବଜେଟ୍ ଗୋଟେ କରିବେ ବୋଲେ ଠିକ୍ ହେବ। ଆଉ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଏବେ TPSODL ଆଇଲାଠୁ ବହୁତ ଇଲେକ୍ଟ୍ରିକ୍ ବିଲ୍ ହେଉଛି। ଆମେ ଗୋଟେ ମାସରେ ଡିପୋଜିଟ୍ ନ କରିପାରିଲେ ଆମର ଲାଇନ୍ କାଟି ଦେଉଛନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଶହ ଶହ କୋଟି ଟଙ୍କା ଥାଉଛି, ଲାଇନ୍ କାଟୁନାହାନ୍ତି, ସେମାନଙ୍କୁ ଛାଡ଼ କରିଦେଉଛନ୍ତି। ଏସବୁରୁ ସରକାର ନିବୃତ୍ତ ରହିବା କଥା।